ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମରିବି, ଲଙ୍କା ଫେରିଯିବି, ଆଇକୁ କହିବି, ପ୍ରଶଂସା କରିବି। ଜାନକୀ ମରିବି, ଲଙ୍କା ଫେରିଯିବି, ଆଇକୁ କହିବି, ପ୍ରଶଂସା କରିବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ।
ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମରି ପଥକୁ ଚାହିଁ ବସିଛି।
କିଏ ତମେ ରମଣୀ? କି ନିମନ୍ତେ ଆଗମନ ଏଠେ? କିମ୍ବା ମୋ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ଆଶିଷ।
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟି। ଗ୍ରହଣ କରନ୍ତୁ ନା ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ହସ ଲାଗେ ଶୁଣି ତମ ବାକ୍ୟ। ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ବୟରେ, ତାହି ସେ ମୋ ଭାଗ୍ୟ, ତା ହୋଇବ ସୌଭାଗ୍ୟ। ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ରାଜସଜ୍ୟ ସେବିକା ପରି ଖଟିବ ସୀତା ମାତାଙ୍କ ଚରଣେ। ନା ନା, ବୁଦ୍ଧ କାମ କରେ ମାନେ ଯାଅ, ଫେରିବ ପ୍ରଭୁଙ୍କ ପାଖରେ।
ହେ ବୀର, ତୁମକୁ ପତି ରୂପେ ପାଇବା ପାଇଁ ଆସିଥିଲି ଧରା, ତେଣୁ ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ହେ ବୀର, ଏଇ ନିଅ ନା, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢି ଆନନ୍ଦ ହୋଇ ମୋତେ ତୁମରି ଧର୍ମପତ୍ନୀ ରୂପେ କର ନା ଗ୍ରହଣ। ନିଅ, ନିଅ ନା ବୀର।
ଆଚ୍ଛା, ହେଲେ ଦିଅ ସୁନ୍ଦରୀ, ଦିଅ ସେ ପତ୍ରିକା।
ନିଅ, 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 କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ନିଅ, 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 ନିଅ। ତୁମ ବଡ଼ ଭାଇ ଦେଇଛନ୍ତି ପତ୍ର, ତୁମ ବଡ଼ ଭାଇ ଦେଇଛନ୍ତି ପତ୍ର, କଣ ଲେଖିଛନ୍ତି କିଛି ଜାଣି ନାହିଁ, କଣ ଲେଖିଛନ୍ତି କିଛି ଜାଣି ନାହିଁ। ଗୀତ ଲେଖିଛନ୍ତି ମା, ଗୀତ ଲେଖିଛନ୍ତି ମା, ଗୀତ ଲେଖିଛନ୍ତି ମା, ଗୀତ ଲେଖିଛନ୍ତି ମା, ଲେଖିଛନ୍ତି କି ରାମାୟଣ? ଏଇ ନିଅ, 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 କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ନିଅ, ନିଅ।
ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମାହାର, ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନି ସହ କରିବୁ ଯୁଦ୍ଧ? ନା! ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ହେ ମାନବ, ଜଟାଧାରୀ ଲକ୍ଷ୍ମଣ, ଠିକ ଠିକ ଏଇ କ୍ଷେତ୍ରରେ ସଦା ଠିକ ଦେଇ ବାହିର ବିକ୍ରମ। ଚିତ୍କାର କର ନାହିଁ ଜଟାଧାରୀ ଲକ୍ଷ୍ମଣ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲେ ଏଇ ପାଖରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ନିଜ ଧର୍ମ ପତ୍ନୀକୁ କରିବୁ ଗ୍ରହଣ, ନଚେତ୍ ସହିତ ମାନବ, ଏ ରାକ୍ଷସୀ ସୁବର୍ଣ୍ଣ ଗର୍ଭରେ ନିଶ୍ଚୟ ହୋଇବୁ ଦୀର୍ଘ।
ଆଚ୍ଛା, ଏ ବୀର ଲକ୍ଷ୍ମଣ ବୀର, ଏ ରାକ୍ଷସୀ ଯୁବକ ହାତରେ ହୋଇବ ଧ୍ୱଂସ। ତାହେଲେ ଆ ରାକ୍ଷସୀ ଯୁଦ୍ଧ ପାଇଁ ତୁ ହୋରେ ପ୍ରସ୍ତୁତ?